ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର କ୍ଲାସ୍ରେ ମୁଁ FA1, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ଟେଷ୍ଟ ପାଇଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର ଶୋଷଣ ବିଷୟର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ସବୁତିକ କୋଶ୍ଚିନ୍ର ଆନ୍ସର୍ ମନେ ନେଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟାକୁ ତୁରନ୍ତ ଷ୍ଟାର୍ଟ କରିବା। ପିଲା ଦେଖ, ଶୋଷଣ ବିଷୟରେ କିଛି ସିଲେକ୍ଟିଭ୍ କୋଶ୍ଚିନ୍। ଜୀବକୋଷରେ ଖାଦ୍ୟ ଜାରିତ ହୋଇ ସେଥିରୁ ଡ୍ୟାସ୍ ନିର୍ଗତ ହୁଏ। ପିଲେ, ଜୀବକୋଷରେ ଖାଦ୍ୟର ଜାରିତ ହୋଇ ସେଥିରୁ କ'ଣ ନିର୍ଗତ ହୁଏ ନା ଶକ୍ତି ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ ପିଲେ? ଶକ୍ତି ନିର୍ଗତ ହୁଏ। ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବ କାହାର କେତେଟା ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ପିଲେ, ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ କ'ଣ କୁହାଯାଏ ନା ତାହାକୁ ଶୋଷଣ କୁହାଯାଏ। ତାକୁ କ'ଣ କୁହାଯାଏ? ତାକୁ ଶୋଷଣ କୁହାଯାଏ। ବୁଝିପାରିଲ? ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶୋଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶୋଷଣ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। ପିଲେ, ଶୋଷଣ ହେଉଛି ଗୋଟେ କେଉଁ ପ୍ରକ୍ରିୟା? ପିଲେ, ଶୋଷଣ ଏକ ଅପଚୟ ପ୍ରକ୍ରିୟା। ଶୋଷଣ ହେଉଛି କେଉଁ ପ୍ରକ୍ରିୟା ପିଲେ? ଅପଚୟ। ମନେ ରଖିବ ପିଲେ, ଶୋଷଣ ହେଉଛି ଗୋଟେ କେଉଁ ପ୍ରକ୍ରିୟା ନା ଅପଚୟ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ କ'ଣ କୁହାଯାଏ? ପିଲେ, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। କ'ଣ କୁହାଯାଏ? ବାୟୁ ଉପଜୀବୀ ଶୋଷଣ କୁହାଯାଏ। ଏବଂ ଯେଉଁମାନେ ବି ରିଭିଜନ୍ କରିସାରିଛ, ସେମାନେ ବି ଭିଡ଼ିଓଟିକୁ ଦେଖିବ, ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟ ଆଉ ଥରେ ଥରେ ରିଭିଜନ୍ ହେଇଯିବ। ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ କ'ଣ କୁହାଯାଏ? ପିଲେ, ଅମ୍ଳଜାନର ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। କ'ଣ କୁହାଯାଏ? ବାୟୁ ଅପଜୀବୀ ଶୋଷଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଦେଖ। ଗ୍ଲାଇକୋଲିସିସ୍ ଜୀବକୋଷର ଡ୍ୟାସ୍ଠାରେ ସମ୍ପାଦିତ ହୁଏ। ପିଲେ, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସମ୍ପାଦିତ ହୁଏ? କେଉଁଠାରେ ନା କୋଷ ଜୀବକରେ। ବୁଝିପାରିଲ ପିଲେ? ଗ୍ଲାଇକୋଲିସିସ୍ କୋଷ ଜୀବକର କେଉଁଠି ନା ଜୀବକୋଷର କୋଷ ଜୀବକଠାରେ ସମ୍ପାଦିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଦେଖ। କ୍ରେବ୍ସ ଚକ୍ର ଜୀବକୋଷର ଡ୍ୟାସ୍ଠାରେ ସମ୍ପାଦିତ ହୁଏ। ପିଲେ, ଯେତିକ ବି କୋଶ୍ଚିନ୍ ଅଛି, ସବୁତିକ ଭେରି ଭେରି ସିଲେକ୍ଟିଭ୍ କୋଶ୍ଚିନ୍। ଆ ଭିତରୁ ଯାହା ବି ହେଲେ ତୁମେ ପରୀକ୍ଷାରେ କୋଶ୍ଚିନ୍ ଫେସ୍ କରିବ। ତେଣୁକରି ସବୁତିକ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖିବ, ଭିଡ଼ିଓ ମାଧ୍ୟମରେ ତୁମର ସବୁତିକ କୋଶ୍ଚିନ୍ ଆନ୍ସର୍ ମନେ ହେଇଯିବ। କ୍ରେବ୍ସ ଚକ୍ର ଜୀବକୋଷର ଡ୍ୟାସ୍ଠାରେ ସମ୍ପାଦିତ ହୁଏ। କ୍ରେବ୍ସ ଚକ୍ରଟା ପିଲେ କେଉଁଠି ସମ୍ପାଦିତ ହୋଇଥାଏ ନା ମାଇଟୋକଣ୍ଡ୍ରିଆ। ମନେ ରଖିବ, ଜାଗା ହେଲା ନାହିଁ, ତଳକୁ ଲେଖି ଦେଉଛି, ମାଇଟୋକଣ୍ଡ୍ରିଆ। ଗୋଟିଏ ୱାର୍ଡ଼ ପିଲେ, ବୁଝିପାରୁଛ? ମାଇଟୋକଣ୍ଡ୍ରିଆ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ। କ୍ରେବ୍ସ ଚକ୍ର ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ପିଲେ, କ୍ରେବ୍ସ ଚକ୍ର କେବେ ଆବିଷ୍କୃତ ହୋଇଥିଲା ନା 1953 ମସିହାରେ। ମନେ ରଖିବ, କ୍ରେବ୍ସ ଚକ୍ର 1953 ମସିହାରେ ଆବିଷ୍କୃତ ହୋଇଥିଲା। 8 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା ଡ୍ୟାସ୍ ଉପରେ ନିର୍ଭରଶୀଳ। ପିଲେ, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ନା ଆଲୋକ ଓ ତାପମାତ୍ରା ଉପରେ ନିର୍ଭରଶୀଳ। ମନେ ରଖିବ ପିଲେ, କାହା ଉପରେ ନିର୍ଭରଶୀଳ ନା ଆଲୋକ ଓ ତାପମାତ୍ରା। ମନେ ହେଲା ପିଲେ? ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭର କରିବ ନା ଆଲୋକ ଆଉ ତାପମାତ୍ରା ଉପରେ ନିର୍ଭରଶୀଳ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଦେଖ। ହାଇଡ୍ରା ଜାତୀୟ ପ୍ରାଣୀ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ପ୍ରତ୍ୟେକ ପ୍ରାଣୀର ଯେଉଁ ପ୍ରାଣୀ ସବୁ ଦେଇଛି, ସେମାନଙ୍କର ଶୋଷଣ ଅଙ୍ଗ ସବୁ ମନେ ରଖିବ, ତା ଉପରୁ ମଧ୍ୟ କୋଶ୍ଚିନ୍ ଆସେ। ହାଇଡ୍ରା ଜାତୀୟ ପ୍ରାଣୀ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ହାଇଡ୍ରା ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟା ଦ୍ୱାରା। ମନେ ରଖିବ, କେଉଁ ପ୍ରକ୍ରିୟା ଦ୍ୱାରା? ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର, 11, 12 ନାହିଁ, 13 ନମ୍ବରଟା ଦେଖ। 13 ନମ୍ବର ପ୍ରଶ୍ନ, ଅସରପା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। କାହା ଦ୍ୱାରା? ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ। ସେହିଭଳି ପରବର୍ତ୍ତୀ ପ୍ରଶ୍ନ ଦେଖ। ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା କରେ? ପିଲେ, ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖିବ, ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ପାରା ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପିଲେ, ପାରା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ପାରାର କ'ଣ ଅଛି? ଫୁସଫୁସ। ମନେ ରହିଲା ପିଲେ? ଆଉ ଥରେ କହି ରଖୁଛି, ମନେ ରଖ। ହାଇଡ୍ରା ଜାତୀୟ ପ୍ରାଣୀ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଅସରପା କାହା ଦ୍ୱାରା ନା ଶ୍ୱାସରନ୍ଧ୍ର ଦ୍ୱାରା। ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। ପାରା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ପରବର୍ତ୍ତୀ ପ୍ରଶ୍ନ, ଏଟିପିକୁ ଡ୍ୟାସ୍ କୁହାଯାଏ। ପିଲେ, ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ଏଟିପିକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା କୁହାଯାଏ। ଆଉ ଏଟିପିର ପୁରା ନାମ ହେଉଛି ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଏଟିପିର ପୁରା ନାମ ହେଉଛି ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍। ଆଉ ଯେତେବେଳେ ଗୋଟେ ଏଟିପି ଭାଙ୍ଗିବ, ସେତେବେଳେ କ'ଣ ହେବ ପିଲେ? ଏଟିପି ଯେତେବେଳେ ଭାଙ୍ଗିବ, ସେତେବେଳେ କ'ଣ ହେବ ନା ଏଡିପି ବାହାରିବ, ଆଉ ଗୋଟେ ଫସ୍ଫେଟ୍ ଆୟନ ବାହାରିବ। ଆଉ ଗୋଟେ କ'ଣ ବାହାରିବ ପିଲେ? ଫସ୍ଫେଟ୍ ଆୟନ ସହିତ 30.5 କିଲୋ ଜୁଲ୍ ଶକ୍ତି ମଧ୍ୟ ବାହାରେ। ଏଇଟା ମଧ୍ୟ କୋଶ୍ଚିନ୍ ପଡ଼େ, କେତେ କିଲୋ ଜୁଲ୍ ଶକ୍ତି ବାହାରେ? କେତେ? 30.5 କିଲୋ ଜୁଲ୍। ଯେତେବେଳେ ଗୋଟେ ଏଟିପିଟା ଭାଙ୍ଗିବ, ବିଘଟିତ ହେବ, ସେତେବେଳେ କ'ଣ ବାହାରିବ ନା ଏଡିପି ବାହାରିବ, ଆଡ଼ିନୋସିନ୍ ଡାଇଫସ୍ଫେଟ୍। ଆଉ କ'ଣ ବାହାରିବ ନା ଫସ୍ଫେଟ୍ ଆୟନ। ତା ସହିତ 30.5 କିଲୋ ଜୁଲ୍ର ଶକ୍ତି ବାହାରେ। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 17 ନମ୍ବରକୁ ଦେଖ। 17 ନମ୍ବର ପ୍ରଶ୍ନ କ'ଣ ରହିଛି? ମାଇଟୋକଣ୍ଡ୍ରିଆକୁ ଡ୍ୟାସ୍ କୁହାଯାଏ। ପିଲେ, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର କୁହାଯାଏ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ଏଟିପି ଅଣୁରୁ ଡ୍ୟାସ୍ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ, ଯେଉଁଟାକି ମୁଁ ତୁମକୁ କହିସାରିଲିଣି, 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। କେଜି ଦେଇଦେଇଛି, ସେତିକି କିଲୋ ଜୁଲ୍ ଶକ୍ତି, ସେଇଟା କେଜେ ହେବ, କିଲୋ ଜୁଲ୍ ହେବ। ପରବର୍ତ୍ତୀ ପ୍ରଶ୍ନ, ନାକପୁଡ଼ା ଦୁଇଟି ଅଙ୍ଗ ଡ୍ୟାସ୍ ଦ୍ୱାରା ଗଠିତ। ପିଲେ ଦେଖ, ଏଇ ନାକପୁଡ଼ା ହଉ କି କାନ ହଉ କି ବେକର ଯେଉଁ ଆମର ବେକର ଯେଉଁ ମାଂସ ରହିଛି, ଯେଉଁ ହାଡ଼ ରହିଛି, ସେଟା ସବୁ ନରମ ହାଡ଼। ସେଗୁଡ଼ିକୁ କ'ଣ କହନ୍ତି ନା ଉପାସ୍ଥି। ସେମାନଙ୍କୁ କ'ଣ କହନ୍ତି? ସେଗୁଡ଼ିକୁ କ'ଣ କହନ୍ତି? ଉପାସ୍ଥି। ତାହେଲେ ନାକପୁଡ଼ା ଦୁଇଟିର ଅଙ୍ଗ ଉପାସ୍ଥି ଦ୍ୱାରା ଗଠିତ। ସେମିତି କାନଟା ମଧ୍ୟ ଯେଉଁ ଅସ୍ଥି, ସେଇଟା ହେଉଛି ଉପାସ୍ଥି। ବୁଝିପାରୁଛ? ନରମ ହାଡ଼ ଯେଉଁଟା, ତାକୁ କୁହନ୍ତି ଉପାସ୍ଥି। ବୁଝିପାରିଲ ପିଲେ? ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ଯିବା। 19 ନମ୍ବର ପରେ 20 ନମ୍ବର ନାହିଁ, 21 ନମ୍ବର ଅଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି ଡ୍ୟାସ୍ ରହିଛି। ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବେ ଦୁଇଟି କ'ଣ ରହିଛି? ଦୁଇଟି ନାସା ରନ୍ଧ୍ର ରହିଛି। ଏଇ ଯେଉଁ ନାକ ପାଖରେ ଦୁଇଟା କ'ଣ ରହିଛି, ତାକୁ କ'ଣ କହନ୍ତି? ନାସା ରନ୍ଧ୍ର। ମନେ ରଖିବ ପିଲେ, ତାକୁ କ'ଣ କହନ୍ତି ନା ନାସା ରନ୍ଧ୍ର। 22 ନମ୍ବର ପ୍ରଶ୍ନକୁ ଦେଖ, ନାସା ପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଗିଯାଆନ୍ତି। ପିଲେ, ନାସା ପଥ ଦେଇ ଯେତେବେଳେ ବାୟୁ ଯିବ, ଯେତେବେଳେ ଧୂଳିକଣା ଆଉ ଜୀବାଣୁ ଯାଇଥିବେ, ସେଇଟା ଶ୍ଳୈଖିକ ଝିଲ୍ଲି ଦେଇ ଲାଗିଯାଆନ୍ତି। କେଉଁଠି ଲାଗିଯାଆନ୍ତି? ଶ୍ଳୈଖିକ ଝିଲ୍ଲିରେ ଲାଗିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, ନାସା ପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ଡ୍ୟାସ୍ କୁହାଯାଏ। ପିଲେ, ନାସା ପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହାଯାଏ? କ'ଣ କୁହାଯିବ ପିଲେ? ନାସା ଗ୍ରସନୀ। ଯେଉଁ ଗ୍ରସନୀଟା ନାସା ପଥ ପାଖକୁ ରହିଲା, ସେଇଟା ହେଉଛି ନାସା ଗ୍ରସନୀ। ବୁଝିପାରିଲେ ପିଲେ? କ'ଣ କୁହାଗଲା ତାକୁ? ନାସା ଗ୍ରସନୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 24 ନମ୍ବର ପ୍ରଶ୍ନ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଡ୍ୟାସ୍ ରହିଛି। ପିଲେ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା କ'ଣ ରହିଛି? କ'ଣ ରହିଛି? ଏକ ଯୋଡ଼ା ଟନସିଲ୍ ରହିଛି। ଏକ ଯୋଡ଼ା ପିଲେ ରହିଛି ଟନସିଲ୍। ମନେ ରଖିବ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବରକୁ ଦେଖ, ଶ୍ୱାସନଳୀର ଦ୍ୱାରକୁ ଡ୍ୟାସ୍ କୁହାଯାଏ। ପିଲେ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। କ'ଣ କୁହାଯାଏ? ଗ୍ଲଟିସ୍। ମନେ ରଖିବ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ସେଇଭଳି ପିଲେ, 26 ନମ୍ବର ପ୍ରଶ୍ନ ଦେଖ, ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍। Very very important short question, ମନେ ରଖିବ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ ଏବଂ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 27 ନମ୍ବର, ଶ୍ୱାସନଳୀର ଦ୍ୱାର ଡ୍ୟାସ୍ ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ। ପିଲା ମନେ ରଖିବ, ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ରହିବ ନା ଅଧିଜିହ୍ୱା ନାମକ ପରଦା। କ'ଣ ପିଲେ? ଅଧିଜିହ୍ୱା ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ ଶ୍ୱାସନଳୀର ଦ୍ୱାର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଶ୍ୱାସନଳୀର ଆରମ୍ଭରେ ଡ୍ୟାସ୍ ରହିଥାଏ। ଶ୍ୱାସନଳୀର ଆରମ୍ଭରେ ସ୍ୱର ପେଟିକା ରହିଥାଏ। କ'ଣ ରହିଥାଏ ପିଲେ? ସ୍ୱର ପେଟିକା ରହିଥାଏ। ମନେ ରଖିବ, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ ନା ସ୍ୱର ପେଟିକା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 29 ନମ୍ବର, ସ୍ୱର ପେଟିକାରେ ଡ୍ୟାସ୍ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ପିଲେ, ସ୍ୱର ପେଟିକାର ଭୋକାଲ କର୍ଡ଼ର କମ୍ପନ ଦ୍ୱାରା, ଭୋକାଲ କର୍ଡ଼ରେ ଯଦି କମ୍ପନ ହେବ ତାହେଲେ କ'ଣ ହେବ? ଧ୍ୱନି ସୃଷ୍ଟି ହେବ। ପିଲେ, ଆ ପୂର୍ବ ବିଷୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଯିବ, ଯେଉଁଟାକି ତୁମର ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଦେଖିବ ନିଶ୍ଚିତ ଭାବରେ ତୁମେ ଯେଉଁ ଟାର୍ଗେଟ୍ ରଖିଛ 20ରୁ 20 ରଖିବା ପାଇଁ FA 1ରେ, ସେଥିରେ ତୁମେ ସଫଳ ହେଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।